ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିନେବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ଦେଶର ଟ୍ରକ୍ର ଅବସ୍ଥା ଖରାପ ଥିବାରୁ ଭାରତ ସରକାର ସମସ୍ତ ଟ୍ରକ୍ରେ ଏସି କ୍ୟାବିନ୍କୁ ବାଧ୍ୟତାମୂଳକ କରିଛନ୍ତି। ସଡ଼କ ପରିବହନ ମନ୍ତ୍ରାଳୟ ଏକ ବିଜ୍ଞପ୍ତି ଜାରି କରିଛି ଯେ 2025ରୁ ସମସ୍ତ ନୂତନ ଟ୍ରକ୍ର କାରଖାନା ସ୍ଥାପିତ ଏସି କ୍ୟାବିନ୍ ରହିବ। ଡ୍ରାଇଭରଙ୍କ ପାଇଁ ଏସି କ୍ୟାବିନ୍ ରହିବା ବାଧ୍ୟତାମୂଳକ ହେବ। ଗତ 5 ବର୍ଷ ମଧ୍ୟରେ ଅନେକ ଚେଷ୍ଟା ପରେ ସରକାର ଶେଷରେ କାର୍ଯ୍ୟକାରୀ ତାରିଖ ସ୍ଥିର କରିଛନ୍ତି, ଯାହାକି ଅକ୍ଟୋବର 1 ତାରିଖ 2025ରେ କିମ୍ବା ପରେ ଉତ୍ପାଦିତ ସମସ୍ତ N2 ଏବଂ N3 ବର୍ଗର ଟ୍ରକ୍ର କ୍ୟାବିନ୍ରେ ଏୟାର କଣ୍ଡିସନର ବ୍ୟବସ୍ଥା ସ୍ଥାପନ କରାଯିବ ବୋଲି ଶୁକ୍ରବାର ରାତିରେ ଜାରି କରାଯାଇଥିବା ଏକ ଗେଜେଟ୍ ବିଜ୍ଞପ୍ତିରେ ମନ୍ତ୍ରାଳୟର କହିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 11 ତାରିଖ, ମାନେ ଆଜି ପୂର୍ବାହ୍ନ 10:30ରେ ଭିଡ଼ିଓ କନଫରେନ୍ସ ଜରିଆରେ ବିକଶିତ ଭାରତ 2047 ଭଏସ୍ ଅଫ୍ ୟୁଥର ଶୁଭାରମ୍ଭ କରିବେ। ସାରା ଦେଶର ରାଜଭବନମାନଙ୍କରେ ଆୟୋଜିତ କର୍ମଶାଳାର ପ୍ରଧାନମନ୍ତ୍ରୀ ବିଶ୍ୱବିଦ୍ୟାଳୟର କୁଳପତି, ଅନୁଷ୍ଠାନ ମୁଖ୍ୟ ଏବଂ ଅଧ୍ୟାପକମାନଙ୍କୁ ସମ୍ବୋଧିତ କରିବେ, ଯାହା ଏହି ପଦକ୍ଷେପରେ ପରିଲକ୍ଷିତ ହେବ। ଦେଶର ବିଭିନ୍ନ ଜାତୀୟ ଯୋଜନା ପ୍ରଣୟନ, ପ୍ରାଥମିକତା ଏବଂ ଲକ୍ଷ୍ୟ ପ୍ରାପ୍ତ କରିବା କ୍ଷେତ୍ରରେ ଦେଶର ଯୁବକମାନଙ୍କୁ ସକ୍ରିୟ ଭାବରେ ସାମିଲ କରିବା ହେଉଛି ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିର ସୁନା ଦର ଉପରେ ନଜର ପକାନ୍ତୁ। ଆଜିର କେତେ ରହିଛି ସୁନା ଦର? ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 57,150 ଟଙ୍କା ହୋଇଥିଲା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,350 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,150 ଟଙ୍କା ଓ 62,350 ଟଙ୍କା ହୋଇଛି। ଠିକ୍ ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ମୁମ୍ବାଇର 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ ରହିଛି 57,150 ଟଙ୍କା ଓ 62,350 ଟଙ୍କା ରେକର୍ଡ଼ ହୋଇଥିଲା ବେଳେ ନୂଆଦିଲ୍ଲୀରେ ଏହି ଦର 57,300 ଟଙ୍କା, 63,500 ଟଙ୍କା ରହିଛି। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହରମାନଙ୍କର ଚେନ୍ନାଇରେ 22 କ୍ୟାରେଟର ମୂଲ୍ୟ ରହିଛି 57,650 ଟଙ୍କା ଥିବାବେଳେ 24 କ୍ୟାରେଟର ମୂଲ୍ୟ ରହିଛି 62,890 ଟଙ୍କା ଥିବା ରେକର୍ଡ଼ ହୋଇଛି। ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 57,150 ଟଙ୍କା ଓ 62,350 ଟଙ୍କା ରହିଛି। ସେହିପରି ରୂପାର ମୂଲ୍ୟ 1 କିଲୋଗ୍ରାମ ପିଛା ପ୍ରତି ରହିଛି 76,600 ଟଙ୍କା ରହିଥିବା ନେଇ ରେକର୍ଡ଼ ହୋଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଜାଣନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶାର 16 ଜିଲ୍ଲା ପାଇଁ ସଂଯୁକ୍ତି ସଂଯୋଜକ ନିଯୁକ୍ତି, ଯାହାକି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଫଳ ପରିଚାଳନା ପାଇଁ ସଂଯୋଜକକୁ ନିଯୁକ୍ତି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁଗୁଳ ପାଇଁ କୈଳାସ ଚନ୍ଦ୍ର ସାହୁ, ବାଲେଶ୍ୱର ପାଇଁ ରଞ୍ଜନ ବର୍ଗ, ଭଦ୍ରକ ପାଇଁ ଡକ୍ଟର ସଞ୍ଜୟ ଦାସ, ଗଜପତି ପାଇଁ ୱାଇ ରାମଚନ୍ଦ୍ର ରାଓ, ଭବାନୀପାଟଣା ଉପଖଣ୍ଡ ପାଇଁ ବିନାଦ୍ରି ନାରାୟଣ ପଟ୍ଟନାୟକ, ଧର୍ମଗଡ଼ ପାଇଁ ଆଦିତ୍ୟ ନନ୍ଦ, କନ୍ଧମାଳ ପାଇଁ ରାଜୀବ ପାତ୍ର, ଖୋର୍ଦ୍ଧା ପାଇଁ ଶ୍ରୀରାମ ମିତ୍ର, କୋରାପୁଟ ଉପଖଣ୍ଡ ପାଇଁ ଲାତା ସାହୁ, ଜୟପୁର ଉପଖଣ୍ଡ ପାଇଁ ତୁଳସୀ କଳସାନୀଙ୍କୁ ଆମ ଓଡ଼ିଶା ନବୀନ ଓଡ଼ିଶା ସଂଯୋଜକ ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି ମାଲକାନଗିରି ପାଇଁ ଚିତ୍ତ ପଟ୍ଟନାୟକ, ରାଇରଙ୍ଗପୁର ଉପଖଣ୍ଡ ପାଇଁ ଅମରେନ୍ଦ୍ର କର, ବାରିପଦା ଉପଖଣ୍ଡ ପାଇଁ ସୁନୀଲ ଦାସ, ନବରଙ୍ଗପୁର ପାଇଁ ମଞ୍ଜୁଳ ମାଝୀ, ନୟାଗଡ଼ ପାଇଁ ଗଙ୍ଗାଧର ପଣ୍ଡା, ଅନୁଗୁଳ ପାଇଁ ରାମଲାଲ ହଂସ, ରାୟଗଡ଼ା ପାଇଁ ପି ଗୌରୀଶଙ୍କର ରାଓ, ସମ୍ବଲପୁର ପାଇଁ ସିଦ୍ଧାନ୍ତ ଦାସ, ସୁନ୍ଦରଗଡ଼ ଉପଖଣ୍ଡ ପାଇଁ ଯୋଗେନ୍ଦ୍ର ସିଂଙ୍କୁ ଆମେ ଓଡ଼ିଶା ନବୀନ ଓଡ଼ିଶା ସଂଯୋଜକ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ଦେଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ପ୍ରାକୃତିକ ବିପର୍ଯ୍ୟୟରେ କୃଷକଙ୍କୁ ମିଳିବ ଫସଲ ବୀମା ଯୋଜନାର ଫାଇଦା। ଯାହାକି ବର୍ତ୍ତମାନ ଏହି ଯୋଜନା ଅନୁସାରେ କୃଷକମାନଙ୍କୁ ନିଜ ଫସଲ ବୀମା ପ୍ରାକୃତିକ ବିପର୍ଯ୍ୟୟରେ ହେଉଥିବା କ୍ଷତିର ରକ୍ଷା ପାଇବା ପାଇଁ ବୀମା ପ୍ରଦାନ କରାଯାଇଥାଏ। ଏହି ଯୋଜନା ମାଧ୍ୟମରେ କୃଷକଙ୍କୁ ବୀମା ପ୍ରିମିୟମର କେବଳ 50% ଭାଗ ଦିଆଯାଇଥାଏ। ସେହିପରି 50% ଭାଗ କେନ୍ଦ୍ର ବା ରାଜ୍ୟ ସରକାରଙ୍କ ପକ୍ଷରୁ ସବସିଡ଼ି ଭାବେ ପ୍ରଦାନ କରାଯାଏ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମାଧ୍ୟମରେ କୃଷକଙ୍କୁ ଫସଲ ନଷ୍ଟ ହେବାର ବୀମା ଦିଆଯାଇଥାଏ। ଯୋଜନା ଜରିଆରେ ରବି ଫସଲ ପାଇଁ ବୀମାର ପ୍ରିମିୟମ 1.5% ଅଟେ, ସେତେବେଳେ ସରକାର 50% ସବସିଡ଼ି ଦିଅନ୍ତି, ଯାହାର ଅର୍ଥ କୃଷକମାନଙ୍କୁ ମାତ୍ର 0.75% ପ୍ରିମିୟମ୍ ପେମେଣ୍ଟ କରିବାକୁ ପଡ଼ିଥାଏ। ତ ଏହି ଡକୁମେଣ୍ଟ କ'ଣ ଆବଶ୍ୟକ ଜାଣନ୍ତୁ। ଫସଲ ବୀମା ପାଇଁ ଆବେଦନ ପତ୍ର, ଫସଲ ବୁଣିବାର ପ୍ରମାଣପତ୍ର, ଜମିର ନକ୍ସା, କୃଷକଙ୍କ ଆଧାର card, bank passbook, passport photo size। ତ ଏଇଭଳି ଭାବରେ ଫସଲ ବୀମା ଯୋଜନାର ଲାଭ ନେବା ପାଇଁ କୃଷକମାନଙ୍କୁ ଏଇଭଳି ପ୍ରଣାଳୀ କରିବାକୁ ହେବ। ଆପଣମାନେ ଚାହିଁଲେ ଏଇଭଳି ଆପ୍ଲାଏ କରିପାରିବେ ଯାଇ। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ଭାରତୀୟ ରେଳବାଇରେ ଉତ୍ତର ଯୋଜନାର ଏନ୍ଆଇଆର୍ ଅନେକ ଆପ୍ରେଣ୍ଟିସ୍ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଉତ୍ତର ଯୋଜନାର ରେଲୱେ ଆପ୍ରେଣ୍ଟିସ୍ ଅଧୀନରେ ଖାଲି ଥିବା 3093ଟି ପଦବୀ ପୂରଣ ହେବ। ଏହି ପଦବୀ ପାଇଁ ହେବାକୁ ଥିବା ଆପ୍ରେଣ୍ଟିସ୍ ପରୀକ୍ଷା ପାଇଁ ଏବେ ଅନଲାଇନ୍ରେ ଆବେଦନ ଜାରି ରହିଛି। 2024 ଜାନୁଆରୀ 11 ତାରିଖରେ ଆବେଦନ ଶେଷ ତାରିଖ। ତ ଆପଣମାନେ ଚାହିଁଲେ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ବର୍ତ୍ତମାନ ଯାହାକି ଦେଶର ପ୍ରତ୍ୟେକ ନାଗରିକଙ୍କ ପାଇଁ ସରକାର ଆଧାର କାର୍ଡ଼ ବାଧ୍ୟତାମୂଳକ କରିଛନ୍ତି। ବର୍ତ୍ତମାନ ଆଧାର କାର୍ଡ଼କୁ ନେଇ ଆସିଲା ଗୋଟେ ବଡ଼ ଅପଡ଼େଟ୍। ଯଦି ଆଧାର କାର୍ଡ଼ ନାହିଁ, ତେବେ ଅନେକ ସରକାରୀ ସୁବିଧାର ବଞ୍ଚିତ ହୋଇପାରନ୍ତ। କେନ୍ଦ୍ର ସରକାର କରିଥିବା ନିୟମ ଅନୁସାରେ ଆଧାର କାର୍ଡ଼ର ଜନ୍ମ ତାରିଖ, ନାମ ଏବଂ ଠିକଣାରେ କୌଣସି ତ୍ରୁଟି ଥିଲେ ପରବର୍ତ୍ତୀ ସମୟରେ ଏହାକୁ ସଂଶୋଧନ କରିପାରିବେ। କିନ୍ତୁ ଏଥିପାଇଁ ନିର୍ଦ୍ଦିଷ୍ଟ ନିୟମ ରହିଛି। ଆଧାର କାର୍ଡ଼ର ଡାଟା ବଦଳାଇବା ପାଇଁ ୟୁଆଇଡିଏଆଇର ସମୟ ସୀମା ସ୍ଥିର ରହିଛି, କିନ୍ତୁ ବାରମ୍ବାର ଆଧାର କାର୍ଡ଼ରେ ଡାଟା ପରିବର୍ତ୍ତନ କରିପାରିବେ ନାହିଁ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଅନଲାଇନ୍ ସେବା ପାଇବାକୁ ହେଲେ ପଞ୍ଜୀକୃତ ମୋବାଇଲ ନମ୍ବର ଆବଶ୍ୟକ। ଅନଲାଇନରେ ମୋବାଇଲ ନମ୍ବର ଅପଡ଼େଟ୍ କରିପାରିବେ ନାହିଁ। ତେଣୁ ମୋବାଇଲ ନମ୍ବର ଅପଡ଼େଟ୍ କରିବାକୁ ନିକଟସ୍ଥ ସେବା କେନ୍ଦ୍ର କିମ୍ବା ଆଧାର ନାମାଙ୍କନ କେନ୍ଦ୍ରକୁ ଯୋଗାଯୋଗ କରିବାକୁ ପଡ଼ିବ। ବର୍ତ୍ତମାନ ୟୁଆଇଡିଏଆଇ ଅନୁଯାୟୀ ଆଧାର କାର୍ଡ଼ରେ କେବଳ ଦୁଇଥର ନାମ ପରିବର୍ତ୍ତନ କରିପାରିବେ, କିନ୍ତୁ ଜନ୍ମ ତାରିଖ ବା ଡେଟ୍ ଅଫ୍ ବାର୍ଥ, ଲିଙ୍ଗ ପରିବର୍ତ୍ତନ କେବଳ ଥରେ ସଂଶୋଧନ କରିପାରିବେ। ଆଧାର କାର୍ଡ଼ରେ ଫଟୋ ବଦଳାଇବାକୁ ହେଲେ ଆପଣଙ୍କୁ ଆଧାର କେନ୍ଦ୍ରକୁ ଯାଇ ଫର୍ମ ପୂରଣ କରିବାକୁ ପଡ଼ିବ। ସଠିକ୍ ଏବଂ ସମ୍ପୂର୍ଣ୍ଣ ସୂଚନା ଫର୍ମରେ ଭରିବା ଜରୁରୀ। ତାପରେ ନୂଆ ଫଟୋକୁ ଆଧାର କାର୍ଡ଼ରେ ଅପଡ଼େଟ୍ କରାଯିବ। ଏହାପରେ uidai.gov.inକୁ ଯାଇ ଆପଣ ଆଧାର କାର୍ଡ଼ର ନୂଆ ଡିଜିଟାଲ କପି ଡାଉନଲୋଡ଼୍ କରିପାରିବେ। ଏହି ପ୍ରକ୍ରିୟା ପାଇଁ ଆଧାର କେନ୍ଦ୍ରରେ 100 ଟଙ୍କା ଦେୟ ଦେବାକୁ ମଧ୍ୟ ପଡ଼ିବ। ତ ଏଥିଲା ଆଜି ପାଇଁ ଲାଟେଷ୍ଟ ଖବର। ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦେବେ।